ଯଶୀପୁରରୁ-ଜାପାନ।
ସେ ମୟୂରଭଞ୍ଜର ଗୋଟେ ଛୋଟିଆ ମାନେ ସିଟି ତ ନୁହେଁ, it is ମାନେ ଭିଲେଜ୍ ଥିଲା, ଏବେ ଟିକେ ବଡ଼ ହେଲାଣି।
ଜାପାନରେ ଆପଣ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ପ୍ରଭାବ କି ଜଗନ୍ନାଥଙ୍କ ବିଶ୍ୱାସ କରୁଥିବା କିଛି ଲୋକଙ୍କୁ ଭେଟନ୍ତି?
ଷ୍ଟାର୍ଟିଂରେ ଗୋଟେ ରଥ ଚାଲୁଥିଲା, ଏଇ ବର୍ଷ ତିନିଟା।
ଆଉ ଖାଦ୍ୟକୁ ଛାଡ଼ିଦେଲେ ଜାପାନ ଓଡ଼ିଶା ଭିତରେ କ'ଣ ସମ୍ପର୍କ?
ମାନେ ଓଡ଼ିଶା ଲୋକ ମାନେ ହେଲ୍ପଫୁଲ୍ ବେସିକାଲି, ସୋ ଜାପାନିଜ୍ ଲୋକ ବି ବହୁତ ହେଲ୍ପଫୁଲ୍।
ଆପଣ ଜାପାନଟାକୁ ଆପଣଙ୍କର ଡେଷ୍ଟିନେସନ୍ ବୋଲି କାହିଁ ଭାବିଲେ?
ଆପଣ ଯେତେବେଳେ 12ଟା 1 2ଟା ବେଳେ ଯିବେ ଯେତେବେଳେ, ତ it is very very much comfortable basically, କିଛି ସିକ୍ୟୁରିଟିର କିଛି ଇସ୍ୟୁ ନାହିଁ।
ଯଶୀପୁରରୁ-ଜାପାନ, ମା ତାରିଣୀକୁ ଯେତିକି ବିଶ୍ୱାସ, ପ୍ରଭୁ ଜଗନ୍ନାଥଙ୍କୁ ସେତିକି ଭକ୍ତି। ଗାଁ ସ୍କୁଲରେ ପାଠ ପଢ଼ିଲେ, ତାପରେ IIT, ଆଇଆଇଟିରୁ ହାର୍ଭାର୍ଡ଼, ମାଇନିଂ ଇଞ୍ଜିନିୟରିଂରୁ ସଫ୍ଟୱେୟାର, ତାପରେ ପୁଣି ଲିଡରସିପ୍ କ୍ୱାଲିଟି। ଜଣେ ବ୍ୟକ୍ତି ଅନେକ ପ୍ରତିଭାର ଅଧିକାରୀ। ବହୁତ ଦେଶ ବୁଲିଛନ୍ତି, କିନ୍ତୁ ଜାପାନକୁ କରିଛନ୍ତି କର୍ମକ୍ଷେତ୍ର। ଜାପାନରେ ଥିଲେ ବି ସେ ଓଡ଼ିଶା କଥା ଭାବନ୍ତି ଏବଂ ଓଡ଼ିଶା ପାଇଁ କିଛି କରନ୍ତି। ଏମିତି ଜଣେ ଅନନ୍ୟ ପ୍ରତିଭା ଆମ ସାଙ୍ଗରେ ଅଛନ୍ତି ଆଜି। ସେ କହିବେ ତାଙ୍କ ସଫଳତାର କାହାଣୀ ଆଉ ଓଡ଼ିଶା ପାଇଁ ତାଙ୍କର କ'ଣ ସ୍ୱପ୍ନ। ଆମ ସାଙ୍ଗରେ ଅଛନ୍ତି ଦେବେନ୍ଦ୍ର ମହାନ୍ତ। ଆମେ ତାଙ୍କୁ ସ୍ୱାଗତ କରିବା। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଯଶୀପୁରରୁ-ଜାପାନ ଆପଣଙ୍କ ଯାତ୍ରାଟା କେମିତି ଥିଲା?
ଯଶୀପୁର ଆପଣ ଜାଣିଥିବେ, ମୟୂରଭଞ୍ଜର ଗୋଟେ ଛୋଟିଆ ମାନେ ସିଟି ତ ନୁହେଁ, it is ମାନେ ଭିଲେଜ୍ ଥିଲା, ଏବେ ଟିକେ ବଡ଼ ହେଲାଣି। It is still not a NAC, more of a gram panchayat ସେଇ ଲେଭେଲରେ। ଆଣ୍ଡ ସ୍କୁଲିଂ ଆଗରୁ ଗୋଟେ ମାତ୍ର କଲେଜ ଥିଲା, ସ୍କୁଲିଂ ଗୋଟେ ସ୍କୁଲ ଥିଲା, ହାଇସ୍କୁଲ ଥିଲା ଆଣ୍ଡ ଓଡ଼ିଆ ମିଡ଼ିୟମ୍ ଥିଲା ସେତେବେଳେ। ଆଣ୍ଡ ଆମେ ସେଇଥିରେ UP ସ୍କୁଲରୁ ME school, ME ସ୍କୁଲରୁ ହାଇସ୍କୁଲ ସେ ଯଶୀପୁର ଗାଁ ସ୍କୁଲରେ ପଢ଼ିଛୁ। ଆଣ୍ଡ ତାପରେ 9, 10 ମୁଁ ଗଲି, ମାନେ ବଡ଼ ଭାଇ ଚାକିରି କରୁଥିଲେ ପୁରୁଣା ପାଣିରେ, ସେଇଠି 9, 10 ପଢ଼ିଲା ପରେ ରେଭେନ୍ସାରେ +2 ପଢ଼ିକିରି, ତାପରେ REC ରେ ପଢ଼ିକିରି ଚାକିରି କଲି। ତାପରେ ଚାକିରି କରିକି ଇନିସିଆଲ୍ ମାଇନିଂରେ କିଛି ଦିନ ଚାକିରି କଲି। ତାପରେ MBA କଲି IIT ଖଡ଼ଗପୁରରେ। ତାପରେ HCL join କଲି। HCL IT totally different ଲାଇନ୍ରେ ସେତେବେଳେ କ'ଣ ଜବ୍ର ସିଚୁଏସନ୍ ଦେଖିକିରି ମୁଁ ସେଇଥିରେ ଜଏନ୍ କଲି। ଆଣ୍ଡ ତାପରେ HCL ମୋତେ କିଛି କାମ ପାଇଁ ସେଇଠି ପଠାଗଲା ଆଣ୍ଡ ସେଇଠି ଯାଇକିରି ଜାପାନରେ ପହଞ୍ଚିଲି after 5 years in HCL। ତା ଆଗରୁ ମୁଁ ଡିଫରେଣ୍ଟ କଣ୍ଟ୍ରି ବୁଲିଛି ଅଫକୋର୍ସ, ମାନେ 5 ବର୍ଷରେ 99ରୁ 2004 ଭିତରେ HCLରେ କାମ କଲାବେଳେ। And so that was different, ମାନେ ସେଇଟା ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ତାପରେ ଜାପାନରେ ସେଇଟା ଅଳ୍ପ ସମୟ ପାଇଁ ଯାଇଥିଲି, ବଟ୍ ଏବେ 3 ମାସ ପାଇଁ ଯାଇଥିଲି, ବଟ୍ 20 ବର୍ଷ ଅଲମୋଷ୍ଟ ହେଇଗଲା। ସୋ ସେଇଟା ହେଉଛି ମୋର ଇନ୍ ଏ ସର୍ଟ ମୋ ଜର୍ଣ୍ଣି ଜାପାନ।
କିନ୍ତୁ ଆପଣ ବହୁତ ଦେଶ ବୁଲିଛନ୍ତି, ମାନେ ଗାଁ ସ୍କୁଲରୁ ରେଭେନ୍ସା, ତାପରେ IIT, ଆଉ ତାପରେ ହାର୍ଭାର୍ଡ଼ରେ ବି ଆପଣ ପାଠ ପଢ଼ିଛନ୍ତି। ମାଇନିଂରେ ପାଠପଢ଼ା ଆରମ୍ଭ କଲେ, ସଫ୍ଟୱେୟାରକୁ ଗଲେ, କିନ୍ତୁ କାହିଁକି ଜାପାନ? ଜାପାନରେ ଯଦିଓ ଆପଣ ପାଖାପାଖି 2 ଦଶନ୍ଧି ର କି ଗୋଟେ ଦଶନ୍ଧିରୁ ଅଧିକ ସମ୍ପର୍କ ଜାପାନ ସାଙ୍ଗରେ, ଆପଣ ଦୀର୍ଘ ସମ୍ପର୍କ, ଆପଣ ଜାପାନଟାକୁ ଆପଣଙ୍କର ଡେଷ୍ଟିନେସନ୍ ବୋଲି କାହିଁ ଭାବିଲେ?
ଏଇଟା ମାନେ ତାର ଗୋଟେ ରିଜନ୍ ଥାଇପାରେ, ଭଗବାନଙ୍କର କ'ଣ ଥିବ ଇଣ୍ଡିକେସନ୍। ତ ମୁଁ ଯାଇଥିଲି 3 ମାସ ପାଇଁ, ଯେମିତି କହିଲି ଆଗରୁ, ଗୋଟେ ପ୍ରୋଜେକ୍ଟର କିଛି ଇସ୍ୟୁ ଥିଲା, ତ ସେଟାକୁ ଫିକ୍ସ କରିବା ପାଇଁ ମୋତେ ମୋର ସେତେବେଳେ ମ୍ୟାନେଜର ଯିଏ ଥିଲେ ସେ ମୋତେ କହିଥିଲେ। ଆଣ୍ଡ ତାପରେ ମୁଁ 3 ମାସ ଗଲା ପରେ ସମହାଉ ମାନେ କଷ୍ଟମର, ମାନେ ସେଇଟା ପ୍ରୋବ୍ଲେମ୍ ମୁଁ ସଲ୍ଭ କଲି, କିନ୍ତୁ କଷ୍ଟମର କହିଲା କି ୟାକୁ ମିନିମମ୍ ୱାନ୍ ଇୟର୍ ଏଇଠି ଦରକାର ବେସିକାଲି ଜାପାନରେ, ଅଦରୱାଇଜ୍ ଆମେ କଣ୍ଟ୍ରାକ୍ଟଟା ଏକ୍ସଟେଣ୍ଡ କରିବୁନି। ତେଣୁକରି ଏଇଟା ଗ୍ଲୋବାଲ୍ କଣ୍ଟ୍ରାକ୍ଟ ଥିଲା, ଗ୍ଲୋବାଲ୍ କଷ୍ଟମର ଥିଲେ, ତେଣୁକରି ଅନ୍ୟ ଜାଗାରେ ବି ବିଜନେସ୍ ଇମ୍ପାକ୍ଟ ରହୁଥିଲା। ତେଣୁକରି ମୋ ବସ୍ କହିଲା, ମାନେ "Why don't you try?" Basically ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, 3 ମାସ ପାଇଁ ଏକୁଟିଆ ଯାଇଥିଲି। ଆଣ୍ଡ ତାପରେ ବର୍ଷେ 3 ମାସ ପରେ ଫ୍ୟାମିଲି ବି ଜଏନ୍ କଲେ। ଆଣ୍ଡ ସେତେବେଳେ ମୋ ଝିଅ just less than 2 years, 2 years, close to 2 years, and wife join କଲେ। ତାପରେ 9 ମନ୍ଥସ୍ ବିତିଗଲା, ଜଣାପଡ଼ିଲାନି। ତାପରେ ବି ସେତେବେଳେ ମୁଁ ଷ୍ଟିଲ୍ ମୋ ରେଣ୍ଟାଲ୍ ଘର କାଲକାଟାରେ ରଖିଥାଏ। ଟ୍ରାଞ୍ଜିସନ୍ରେ ମୁଁ ସିଓର ନଥାଏ କି I will continue. ତାପରେ ପୁଣି କଷ୍ଟମର ପାଖରୁ ରିକ୍ୱେଷ୍ଟ ଆସିଲା କି we need at least for another 6 months, and ସେଇ ଭିତରେ ଆମ ବିଜନେସ୍ ବି ବଢ଼ିଗଲା ସେଇ କଷ୍ଟମର ପାଇଁ। And in the mean time ମୋତେ ଚାନ୍ସ ଦିଆଗଲା କି ତୁ ତ ଏଇଟା ଭଲ କଲୁ, ତ why not you ମାନେ ସେଠି ବିଜନେସ୍ ଷ୍ଟାର୍ଟ କରିବା, ନୂଆ ଏରିଆ ଅଛି, ତୁ ସେଇଟାକୁ ଲିଡ଼୍ କରିବୁ। ମୋ ପାଇଁ ସେଇଟା ଭଲ ଅପରଚ୍ୟୁନିଟି ଥିଲା କି ଗୋଟେ ଲିଡ଼ରସିପ୍ ରୋଲ୍ ମିଳୁଛି, ନୂଆ ଏରିଆରେ କେହି କିଛି କରିନାହାନ୍ତି, ମୁଁ ଏଇଟା କରିପାରିବି।
ଆଣ୍ଡ ସେଇଠୁ ତାପରେ ମୋର ଇଣ୍ଟରେଷ୍ଟ ହେଲା। ତାପରେ ଜୟଶ୍ରୀ ବି କହିଲି, ଝିଅର ଇନଫ୍ୟାକ୍ଟ କାଲକାଟାରେ ତାର ସ୍କୁଲ ବି ପ୍ଲେ ସ୍କୁଲ ଚାଲିଥାଏ। ଓଭରଅଲ୍ ଫ୍ୟାମିଲି ବି ଲାଇକ୍ କଲେ from the security point of view. ଆପଣ ଯେତେବେଳେ 12ଟା 1 2ଟା ବେଳେ ଯିବେ ଯେତେବେଳେ, ତ it is very very much comfortable basically. କିଛି ସିକ୍ୟୁରିଟିର କିଛି ଇସ୍ୟୁ ନାହିଁ। ଟ୍ରାନ୍ସପୋର୍ଟେସନ୍ ସବୁଗୁଡ଼ା ଭଲ ଥିଲା। ଓଭରଅଲ୍ ସାଲାରୀ ବି ଠିକ୍ଠାକ୍ ଥିଲା। ତେଣୁକରି we decided to continue at least for
ଓଡ଼ିଶାରେ ପାଠ ପଢ଼ିଥିବା, ରେଭେନ୍ସାରେ ପାଠ ପଢ଼ିଥିବା, ଗାଁ ସ୍କୁଲରେ ପାଠ ପଢ଼ିଥିବା ଆଉ ଓଡ଼ିଶାରେ ବି ଚାକିରି ଜୀବନ ଆରମ୍ଭ କରିଥିବା ଲୋକଟେ, ଟାଇମ୍ ମ୍ୟାନେଜମେଣ୍ଟ କେମିତି ଆପଣ ସେଇଟାକୁ କୋପ୍ କରିପାରିଲେ? କିଛି ସମସ୍ୟା ହେଲାନି ଆପଣଙ୍କୁ?
ହଁ, ସୋ ଇନିସିଆଲ 3 ମାସ ଟିକେ ଡିଫିକଲ୍ଟ ଥିଲା, କାରଣ ସେତେବେଳେ ଥିଲା କି ଫ୍ୟାମିଲି ବି ନଥିଲେ। ତେଣୁକରି ମୋର ଫର୍ଷ୍ଟ ବ୍ୟାଚଲର ଆଣ୍ଡ ଆମର କେତେ ଟିମ୍ ମେମ୍ବର ଥିଲେ, ସେଇଥିରୁ କେତେ ଜଣ ଓଡ଼ିଆ ବି ଥିଲେ ମାନେ, ଆଣ୍ଡ ସେମାନେ ବହୁତ ହେଲ୍ପଫୁଲ୍ ଥିଲେ ମୋ ପ୍ରତି। ଆଣ୍ଡ ୱିକେଣ୍ଡରେ ବି ଆମେ କେତେ ଗୁଡ଼ା କାମ ଆମେ କ୍ୟାଚଅପ୍ କରିବା ପାଇଁ ୱିକେଣ୍ଡରେ ବି କେତେ ଟାଇମ୍ ଆମେ ସ୍ପେଣ୍ଡ କରୁଥିଲୁ ଇନିସିଆଲ ଫ୍ୟୁ ଡେଜ୍। ତାପରେ ଗୋଟେ 3 ମାସ ପରେ ଟ୍ରଷ୍ଟ ହେଇଗଲା କଷ୍ଟମରର। ତାପରେ it is ମାନେ ନର୍ମାଲ ୱାର୍କ ହେଇଯାଏ ଟିକେ ବହୁତ, ମାନେ 8 ଘଣ୍ଟା 9 ଘଣ୍ଟା। ବଟ୍ ବେସିକ୍ ଜିନିଷ ଯେଉଁଟାକି ଥାଏ କି ପଙ୍କ୍ଚୁଆଲିଟି, ତ ଆମେ 5 ମିନିଟ୍ ବି ଲେଟ୍ ହେବୁନି, ବିଫୋର୍ ଟାଇମ୍ ଆସିବୁ, ପ୍ରପର୍ ରିପୋର୍ଟିଂ କରିବୁ, ତାପରେ ଯିବୁ। ମାନେ ଡିସିପ୍ଲିନଟା ବହୁତ ଇମ୍ପୋର୍ଟାଣ୍ଟ ସେମାନେ ଦେଖନ୍ତି। ଆଣ୍ଡ ନେକ୍ସଟ ହେଲା କି ହାଉ ମଚ୍, ମାନେ କେତେ ହାର୍ଡ଼ୱାର୍କ ସେ କରୁଛି ବେସିକାଲି। ପ୍ରୋବ୍ଲେମ୍ ସଲ୍ଭ ହେଇପାରେ ନ ହେଇପାରେ, ବଟ୍ ସେ ଏଫର୍ଟ ଦେଉଛି କି ନାହିଁ, ସେଇଗୁଡ଼ା କେତେ ଗୁଡ଼ା ଜିନିଷ ସେମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ଦେଖନ୍ତି। ଆଣ୍ଡ ସେମାନେ ଡାଇରେକ୍ଟଲି ମୁହଁରେ କହିବେନି କି ବହୁତ ଭଲ କାମ କରୁଛି, great and other thing, Japanese ଲୋକ, ବଟ୍ ସେମାନେ ଅବଜର୍ଭ କରିବେ, ଟ୍ରଷ୍ଟଟା ଡେଭଲପ୍ ହେଇଯାଏ। ତ ଯାହା ସହିତ ମୁଁ କାମ କରୁଥିଲି, ଏବେ ବି ସିଏ ମୋ ସହିତ he's become like my Japanese brother, ଯାହା ପାଇଁ ଫାଷ୍ଟ କାମ କରୁଥିଲି ବେସିକାଲି। ଓକେ, ଆଣ୍ଡ ସିଏ ଏବେ ଆମେରିକାରେ ଅଛନ୍ତି, but we are in touch and business relationship ଏବେ ବି ଅଛି।
ଗୋଟେ କଥା ହେଉଛି ଆପଣ ଡିସିପ୍ଲିନ୍, ହାର୍ଡ଼ୱାର୍କ, ୟା ପରେ ଆପଣଙ୍କ କ୍ୟାରିୟର ଦେଖିଲେ ଲାଗେ ଆପଣ ଗୋଟେ କମ୍ପାନୀରେ ହଠାତ୍ ପିକ୍ରେ ଅଛନ୍ତି, କିନ୍ତୁ ପୁଣି ରିସ୍କ ନେଇଛନ୍ତି ଆଉ ଗୋଟେ କମ୍ପାନୀକୁ ଉଠେଇବାକୁ, ଚାକିରି ଛାଡ଼ିଛନ୍ତି, ସ୍କ୍ରାପ୍ରୁ କାମ କରି ସେଠି ବି ସକ୍ସେସ୍ ହେଇଛନ୍ତି। ଆପଣଙ୍କ ଏଇ ଯେଉଁ ସକ୍ସେସ୍ ହେବାର ଫଣ୍ଡାଟା କ'ଣ?
ଏମିତି ଆମର ଆଗରୁ ଏଚସିଏଲ୍ ଜଣେ ଇଏ ଥିଲେ, ସିଇଓ ଥିଲେ ବିନୀତ ନାୟର ବୋଲିକରି, ବହୁତ ମାନେ ଫେମସ୍ IT ଇଣ୍ଡଷ୍ଟ୍ରିରେ। ସେ ଯେତେବେଳେ କହୁଥିଲେ ନା, "You should question when you are pick up your career, you should try to question and you should leave that basically comfort level basically." ମୁଁ ସେତେବେଳେ ଜାଣିଲି କି ପିକ୍ ଅପ୍ କ୍ୟାରିୟର ହେଇଛି, ବହୁତ କମ୍ଫର୍ଟ ଅଛି, HCL ଭଲ ପୋଜିସନ୍ରେ ଥିଲି, ଆଉ କେହି ବି ଟଚ୍ କରିବେନି, ଫାଉଣ୍ଡର ଆରମ୍ଭ କରି ଅଲ୍ ଟପ୍ ଲେଭେଲ୍ ମୋର କନେକ୍ଟ ଥିଲା। ସେତେବେଳେ ମୁଁ ଭାବିଲି କି ମୁଁ ସେଇ ବିଜନେସ୍ରେ କରୁଛି, ସେଇ ମାନେ ଟେକ୍ନୋଲୋଜିରେ କରୁଛି, ଅନ୍ୟ କିଛିରେ ମୁଁ I want to try basically, ଅନ୍ୟ ଟେକ୍ନୋଲୋଜି ବି ଥିବ, ସୋ that ମୋର ଟେକ୍ନୋଲୋଜିରେ ବି ଅପଗ୍ରେଡେସନ୍ ହେବ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜେସ୍ ବି ନେଇପାରିବ। ତ ସେଇଥିପାଇଁ ମୁଁ ସେଇଭଳିଆ ଷ୍ଟେପ୍ ନିଏ ବେସିକାଲି। ଏଲ୍ଏନ୍ଟିରେ ବି ନୂଆ ଥିଲା।
ଆପଣ ଆଉ ଗୋଟେ ଆପଣ କ୍ୟାରିୟର ଦେଖିଲେ ଲାଗେ ଆପଣ ISM ଧାନବାଦରେ ଆଡ଼ମିସନ୍ କଲେ, ତାପରେ ଆର୍ଇସିକୁ ସିଫ୍ଟ କଲେ, ମାଇନିଂ ପଢ଼ିଲେ, ମାଇନିଂରେ କ୍ୟାରିୟର ଆରମ୍ଭ କଲେ, ତାପରେ ସଫ୍ଟୱେୟାରକୁ ସୁଇଚ୍ ଓଭର କଲେ, ସଫ୍ଟୱେୟାରରୁ ଲିଡରସିପ୍ର ହାର୍ଭାର୍ଡ଼ରେ ଗୋଟେ କୋର୍ସ କଲେ, ତାପରେ ଆପଣ ତା ଭିତରେ ସୋସିଆଲ ୱାର୍କ ପ୍ରତି ବି ଆପଣଙ୍କର ମାନେ ଦୁର୍ବଳତା ଅଛି, ସୋସିଆଲ ୱାର୍କ ବି କଲେ। ଏତେ ସବୁ ଜିନିଷ, ମାଇନିଂରୁ ସଫ୍ଟୱେୟାର, ମାନେ କ'ଣ ଆପଣ ଚେଞ୍ଜଟାକୁ ଆକ୍ସେପ୍ଟ କରିବାକୁ କଲେ ନା ଆପଣ ମଲ୍ଟି ଫିଲ୍ଡରେ ଆପଣଙ୍କ ସ୍ପେଶାଲାଇଜେସନ୍ ପାଇଁ ଆପଣ ଇଚ୍ଛା ହେଲା? ଏହାର କ'ଣ କାରଣ ମାନେ?
ତ ମୁଁ ଯେତେବେଳେ ମାନେ ଆଇଆଇଟିରେ ଆଡ଼ମିସନ୍ ନେଇଥିଲି MBA ପାଇଁ, ବିନୋଦ ଗୁପ୍ତା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ, ସେତେବେଳେ ମୁଁ ଜାଣିନଥିଲି କି କେଉଁଥିରେ ସ୍ପେଶାଲାଇଜେସନ୍ କରିବି। ବଟ୍ ଡେଫିନେଟଲି ଇନିସିଆଲି ମୋ ମାଇଣ୍ଡରେ ଥିଲା କି ଅପରେସନ୍, ସପ୍ଲାଇ ଚେନ୍, ସେଗୁଡ଼ା ମୋର ବହୁତ ଫେଭରାଇଟ୍ ସବଜେକ୍ଟ। ଏବେ ବି ମୁଁ ବହୁତ ପଢ଼େ ବେସିକାଲି। ଏବେ ବି ସପ୍ଲାଇ ଚେନ୍ ରିସର୍ଚ୍ଚ କରେ, ନୂଆ ଜିନିଷ କ'ଣ ହେଉଛି, ସେଥିରେ ଜାପାନିଜ୍ କନସେପ୍ଟ ବି ସବୁ ଥିଲା, ଜିଟ୍ ହେଲା, କାନବାନ ଥିଲା, ଅଲ୍ those things ଆମେ ପଢ଼ୁଥିଲୁ। ତା ଭିତରେ ସିଷ୍ଟମଟା ବି ଜାଣିଲୁ। ସିଷ୍ଟମ୍ ମାନେ ଯେଉଁ ଆଇଟିଟା ବେଶୀ, ସେଇଟା ମୋର ଲାଷ୍ଟ ପ୍ରାୟୋରିଟି ଥିଲା। ଆଉ ଫାଇନାନ୍ସରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ତା ଆଗରୁ ମୁଁ ସର୍ଟ ଟର୍ମରେ ଡିପ୍ଲୋମା ଇନ୍ ବିଜନେସ୍ ଫାଇନାନ୍ସ କରିବା ପାଇଁ ଟ୍ରାଏ କରିଥିଲି, ICFAIର ସେତେବେଳେ ବାହାରୁଥିଲା, ତ ସେଇଥିରେ ବି ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଦୁଇଟା ଜିନିଷ ଦେଖିଲି ମୁଁ ଆଇଟିରେ ବି। ଗୋଟେ ଜିନିଷ ଦେଖିଲି କି ଲୋକମାନେ ୱିଥ୍ ବିଜନେସ୍ ନଲେଜ୍, ମୋ ପାଖରେ 4.5 ବର୍ଷ 5 ବର୍ଷର ବିଜନେସ୍ ନଲେଜ୍ ହେଇଯାଇଥିଲା, ଯେଉଁଥିରେ କି ମୁଁ entire production operation, entire inventory କେମିତି ହେବ, ଯେତେ ମାନେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ପାଇଁ, ଇଭେନ୍ ଦ ମାଇନ୍ସରେ ଥିଲି, ବଟ୍ ଅଲ୍ those things ମୁଁ ମ୍ୟାନେଜର ହେଇଯାଇଥିଲି ବହୁତ କମ୍ ଏଜ୍ରେ, ତ ମୋର ପୁରା ଗ୍ରାସ୍ପ ଥିଲା। କିନ୍ତୁ ଆଇଟିରେ ଏତେ ନଥିଲା। ତ ସେଇଥିପାଇଁ ମୁଁ କହିଲି କି why not take specialization in IT and also in operation? So ସେଇ ଦୃଷ୍ଟିରୁ ମୁଁ କଲି ଆଣ୍ଡ ସମହାଉ ଜବ୍ ଅପରଚ୍ୟୁନିଟିଜ୍ ଆଇଟିରେ ବି ଆସିଲା। ଆଣ୍ଡ କିନ୍ତୁ ମୁଁ ଏତେ ମାନେ କ'ଣ କୋଡ଼ିଂ ଏକ୍ସପର୍ଟ ନଥିଲି ସେତେବେଳେ। MBA କଲାବେଳେ it was not required. And ତାପରେ ମୁଁ ଦେଖିଲି କି ବିଜନେସ୍ ନଲେଜଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଇଟିରେ ବି, ସେଇଟା ଆମେ ଜାଣିନଥିଲୁ ଆଗରୁ।
ତାପରେ ସେଇଟା ବହୁତ ହେଲ୍ପ କଲା ଡାଉନ୍ the line, ଯେତେବେଳେ ମୁଁ କଷ୍ଟମର ସହିତ କଥା ହୁଏ ରିକ୍ୱାରମେଣ୍ଟ ଗ୍ୟାଦରିଂ କରିବା ପାଇଁ। ତ ବିଜନେସ୍ ନଲେଜଟା ଥିଲେ ଦେ ଗେଟ୍ ଦ କମ୍ଫର୍ଟ, ମୁଁ ତା ଲାଙ୍ଗୁଏଜ୍ ୟୁଜ୍ କରେ। ତ ଧୀରେ ଧୀରେ ସେଇ ଇନିସିଆଲ୍ 99ରୁ 2003ରେ ଲଟ୍ ଅଫ୍ ଗେନ୍ ମିଳିଲା। ତେଣୁକରି it was smooth basically. It ମାନେ ଜିରୋରୁ ଷ୍ଟାର୍ଟ କରିନି, ବିଜନେସ୍ ନଲେଜଟା ଇଟ୍ କମ୍ପ୍ଲିମେଣ୍ଟ କଲା ବେସିକାଲି।
ତାହେଲେ ଜାଣିବାର ଆଗ୍ରହ ଆପଣଙ୍କୁ ବିଭିନ୍ନ ଫିଲ୍ଡରେ ଆପଣଙ୍କୁ ଏକ୍ସପର୍ଟାଇଜ କରିଛି ବୋଲି କୁହାଯିବ। ଆପଣ କ୍ୟାରିୟର ଦେଖିଲେ ଆଉ ଗୋଟେ ଲାଗେ ଯେ ଆପଣ ଇଣ୍ଡୋ ଜାପାନ ବିଜନେସ୍ କାଉନସିଲରେ ସଦସ୍ୟ ଅଛନ୍ତି ଏବଂ ଆପଣ ଭାଇବ୍ରାଣ୍ଟ ଗୁଜୁରାଟ ସାଙ୍ଗରେ ବି ଇନଭଲ୍ଭ ଥିଲେ। ଆପଣଙ୍କର ଯେଉଁ ଡେଲିଗେଟ୍ସ ମାନେ ଯାଆନ୍ତି ଜାପାନ, ଇଣ୍ଡିଆନ୍ ନ୍ୟାସନାଲ୍ ଡେଲିଗେଟ୍ସ, ତାଙ୍କ ସାଙ୍ଗରେ ଆପଣଙ୍କର କଣ୍ଟାକ୍ଟ ଭଲ। ଇଭିନ୍ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଯାଇଛନ୍ତି, ଆପଣ ବି ତାଙ୍କ ବିଜନେସ୍ ସମିଟ୍ରେ ବି ଆପଣ ପାର୍ଟିସିପେଟ୍ କରିଛନ୍ତି। କ'ଣ ତାର ଅନୁଭୂତି କ'ଣ? ସେଇଟା କେମିତି ଆପଣ ସେଥିରେ ଇନଭଲ୍ଭ ହେଲେ, କାହିଁକି ଇନଭଲ୍ଭ ହେଲେ?
ସୋ ତା ଦୁଇଟା ଅଛି। ଗୋଟେ ହେଉଛି କି ମୋତେ ସାମହାଉ ମୁଁ ବହୁତ ଆଗରୁ ଇନଭଲ୍ଭ ଥିଲି କି କେମିତି ମାନେ ଇଣ୍ଡିଆ ଆଣ୍ଡ ଜାପାନ ଭିତରେ ହେଇପାରିବ। ମାନେ ବିଫୋର୍ ଏଇଟା ଷ୍ଟାର୍ଟ ହେଲା 2013-14 ବେଳୁ, ଆପ୍ରୋକ୍ସିମେଟଲି ଆରାଉଣ୍ଡ that, before ମାନେ ପ୍ରାଇମ୍ ମିନିଷ୍ଟର ମୋଦି ଆସିବା ଆଗରୁ ସେତେବେଳେ ମୁଁ ଇନଭଲ୍ଭ ଥିଲି। ତାପରେ 14 ହେଲା ପରେ ଧୀରେ ଧୀରେ ଦେଖିଲେ କି ଆମର ରିଲେସନସିପ୍ଟା ଷ୍ଟ୍ରଙ୍ଗ ହେଉଛି ଆଣ୍ଡ ଆମର ବି ଅଲମୋଷ୍ଟ 10 ବର୍ଷ ହେଇଯାଇଥିଲା ଜାପାନରେ। ମୁଁ କହିଲି, ଏତେ ନଲେଜ ଅଛି ଜାପାନିଜ୍ ଲୋକଙ୍କ ପାଖରେ, ହାଉ we can ଲିଭରେଜ୍? ଇଣ୍ଡିଆରେ ଜବ୍ ମିଳୁନି, ଏଠି ତାଙ୍କୁ ଲୋକ ମିଳୁନାହାନ୍ତି, ଆମକୁ ସେଠି ଜବ୍ ମାନେ ଅପରଚ୍ୟୁନିଟି ନାହିଁ, ତେଣୁ ହାଉ we can complement? ତ ମୁଁ ବଡ଼ କମ୍ପାନୀ ଥାଏ, କିଛି କନଷ୍ଟ୍ରେଣ୍ଟ ଥାଏ ତ, ବଟ୍ ସେଇ ୱିଦିନ୍ that କନଷ୍ଟ୍ରେଣ୍ଟରେ ମୁଁ ଡିଫରେଣ୍ଟ କୋଲାବୋରେସନ୍ ପାଇଁ ଡିଫରେଣ୍ଟ ଆଇଡ଼ିଆ ଦେଲି ଡିଫରେଣ୍ଟ। ତାପରେ NSDC ସହିତ ବି, ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ ସହିତ ବି ଇନଭଲ୍ଭ ରହିଲି। ଯେତେବେଳେ ଯାଆନ୍ତି ଡେଲିଗେସନ୍, ଆଇଡ଼ିଆ ଦିଏ ଏଇ ଏଗ୍ରିକଲଚର କିମ୍ବା ହେଲା specific non IT, ଗୁଡ଼ା ସମସ୍ତେ ଜାଣିଯାଇଛନ୍ତି ବେସିକାଲି କେଉଁଟା ପଜିଟିଭ୍, ନେଗେଟିଭ୍, କେଉଁଟାରେ କୋଲାବୋରେସନ୍ କରିହେବ। And at the same time ମୁଁ କୁହେ କି ଜାପାନରେ it is business ଯଦି ବି ଆପଣ ଷ୍ଟାର୍ଟ କରିବେ, ବହୁତ ଲୋକ କମ୍ପ୍ଲେନ୍ କରନ୍ତି କି one year, 2 years immediately will gain lot of business। ଏମିତି ହୁଏନି ଜାପାନରେ। ଆଟଲିଷ୍ଟ ପେସେନ୍ସ ହେବା ଦରକାର 5 ବର୍ଷ, ମାନେ ଯେତେ ବି ବିଜନେସ୍ କରିବେ, 5 ବର୍ଷ ଖଣ୍ଡେ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ। ତାପରେ ଯାଇକି ଧୀରେ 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 ରେଜଲ୍ଟ ଆସିବ।
ଆପଣ ନ୍ୟାସନାଲ୍ ଲେବୁଲ୍ ପାଇଁ କାମ କରୁଛନ୍ତି। ଆପଣ ଜାପାନରେ ଥାଇ ଓଡ଼ିଶା ସେଇ ଯେଉଁ ନ୍ୟାସନାଲ୍ ଲେବୁଲ୍ ସରକାରୀ ଯେଉଁ ଡେଲିଗେସନ୍ ସାଙ୍ଗେ କାମ କଲାବେଳେ ଆପଣଙ୍କ ମାଇଣ୍ଡରେ ଓଡ଼ିଶା ପାଇଁ କିଛି କରିବାର ଇଚ୍ଛା ତ ନିଶ୍ଚୟ ଆସିଥିବ। ଆପଣ କ'ଣ ଚିନ୍ତା କରିଛନ୍ତି, କ'ଣ କରିଛନ୍ତି ସେ ବିଷୟରେ?
ନାଇଁ, ସେଇଟା ଡେଫିନେଟଲି ଆସିଥିଲା। ତ ଇନିସିଆଲି ତ ସେଇଟା ଭଲ ଲାଗୁଥିଲା, ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ା ଯେତେବେଳେ ଇଣ୍ଡିଆକୁ ଆସୁଥିଲା। ତାପରେ ମୁଁ ଆରାଉଣ୍ଡ 3.5 ବର୍ଷରେ ଆମର ଆଇଟିର ଗୋଟେ ଛୋଟ ସେଟଅପ୍ଟା ଭୁବନେଶ୍ୱରରେ ଆମେ ଷ୍ଟାର୍ଟ କଲୁ ସେତେବେଳେ। ତାପରେ ମୁଁ ରିଏଲାଇଜ୍ କଲି କି ଓଡ଼ିଶାରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଗୁଡ଼ା ଭଲ କଲେଜରୁ ହାୟାର କଲୁ, କିନ୍ତୁ they are not industry ready। ସେଇଟା ଗୋଟେ ମୁଁ ଦେଖିଲି କାହିଁ ଓଡ଼ିଶାର ଚ୍ୟାଲେଞ୍ଜେସ୍ କ'ଣ ରହୁଛି। ଆଉ ମାର୍କେଟରେ ଆପଣଙ୍କୁ ପିଲା ବି ମିଳୁନାହାନ୍ତି, ମାନେ ଯେଉଁ ଏକ୍ସପିରିଏନ୍ସ ରିସୋର୍ସ ବି ମିଳୁନାହାନ୍ତି ଭୁବନେଶ୍ୱର। କ୍ୱାଲିଟି ରିସୋର୍ସ ସବୁ ହଁ, ବାଙ୍ଗାଲୋର କିମ୍ବା ଅନ୍ୟ ଆଡ଼େ ପଳାଉଛନ୍ତି।
କ୍ୱାଲିଟି ମ୍ୟାନପାୱାର ମିଳୁନାହାନ୍ତି।
ତ ସେଇଟା that was a main struggle। ତ ତେଣୁକରି ମୁଁ ଭାବିଲି କି I think ଡେଡିକେଟେଡ଼ଲି ମୁଁ ଜୟଶ୍ରୀକୁ ରିକ୍ୱେଷ୍ଟ କଲି ଗୋଟେ ସେଟଅପ୍ କରିବା ପାଇଁ ଆଣ୍ଡ ସିଏ ହେଲ୍ପ କଲା ମୋତେ ଟୋଟାଲି। ନିହନ ଉତ୍କଳ ବୋଲିକିରି, ଜାପାନ, ନିହନ ମିନ୍ସ ଜାପାନ ଆଣ୍ଡ ଉତ୍କଳ ଓଡ଼ିଶା। ସୋ ନିଟକାଲ ବୋଲି ଗୋଟେ କମ୍ପାନୀ ଫର୍ମ ହେଲା। Primarily around we started with skill development, but giving more opportunities for Japanese Japan originated
ଏଠି ଟିକେ ମୁଁ ଆପଣଙ୍କୁ ପଚାରିବି, ଆପଣ ଚାକିରି କରିଥିଲେ, ବହୁତ ମୋଟା ଅଙ୍କର ଦରମା ବି ପାଉଥିଲେ। ହଠାତ୍ କାହିଁକି ଚାକିରି ଛାଡ଼ିଦେଲେ ଆଉ ଜାପାନରେ ନିଜର ଷ୍ଟାର୍ଟଅପ୍, ମାନେ ଗୋଟେ କମ୍ପାନୀରେ ଆପଣ କୋ ଫାଉଣ୍ଡର ଅଛନ୍ତି, ଜାପାନରେ କାହିଁକି ସେଇଟାକୁ ଆରମ୍ଭ କଲେ, ମାନେ ଷ୍ଟାର୍ଟଅପ୍ ଆରମ୍ଭ କଲେ? ଏଇଟା କ'ଣ, କେଉଁ ଲକ୍ଷ୍ୟରେ ସେଇଟା ଆପଣ ଷ୍ଟାର୍ଟ କଲେ ଆଉ ବର୍ତ୍ତମାନ କ'ଣ ଆଚିଭ୍ କରିଛନ୍ତି?
ସୋ ସେତେବେଳେ ଇଣ୍ଟରେଷ୍ଟ ଥାଇକି ଗୋଟେ ଆମେ କେମିତି ୱାନ୍ ଅଫ୍ the ମାନେ ୟୁନିକ୍ କମ୍ପାନୀ ବନେଇ ପାରିବା, ଯେଉଁଠି ପାର୍ଟିକୁଲାର ସ୍ପେସିଫିକ୍ ଏରିଆରେ IT ସର୍ଭିସେସ୍ର will be number one and number two basically, okay? And ଜାପାନରେ ଏଇଥିପାଇଁ ଷ୍ଟାର୍ଟ କଲୁ କି ଅଲରେଡ଼ି ମୋର ଏକ୍ସପିରିଏନ୍ସ ସେଇଥିରେ ଥିଲା। ଜାପାନରେ ମେନ୍ ଥିଲା ଲାଷ୍ଟ 20 ଇୟର୍ ଥିଲା ପରେ, ମାନେ ସେତେବେଳେ 15-16 ବର୍ଷ ହେଇଯାଇଥିଲା। ଆଣ୍ଡ ସେ ଏକ୍ସପିରିଏନ୍ସ ଭିତରେ ସବୁଠୁ ମାନେ ମେନ୍ ଚ୍ୟାଲେଞ୍ଜେସ୍ ଥିଲା କି ଆଗରୁ ଯେଉଁ HCL କିମ୍ବା ଏଲ୍ଏନ୍ଟିରେ ଥିଲା, ସେଥିରେ ଲଟ୍ ଅଫ୍ ବ୍ୟାକଅପ୍ ମାନେ ସପୋର୍ଟ ମେକାନିଜିମ୍ ଥିଲା ଇଣ୍ଡିଆରୁ, କିନ୍ତୁ ଏଠି ସପୋର୍ଟ ମେକାନିଜିମ୍ କିଛି ନଥିଲା, ସ୍କ୍ରାଚରୁ ଷ୍ଟାର୍ଟ କରିବାର ଥିଲା। ବଟ୍ ମେକାନିଜମ୍ ମାନେ same process, you have to face the challenge। ସେଲ୍ସର same challenge ଥିଲା, କାରଣ ଜାପାନ ଲୋକମାନେ ଏଲ୍ଏନ୍ଟି କିମ୍ବା HCL ଗଲେ ଟିକେ ବହୁତ ବ୍ରାଣ୍ଡର ଡିଫରେନ୍ସ ହୁଏ, otherwise they look at the people basically, କିଏ ଯାଉଛି, କିଏ କ'ଣ ମୋତେ ଏଠି ଲୋକାଲ୍ ସପୋର୍ଟ ଦେଇପାରିବ। ସୋ ଇନ୍ that we ଜାପାନରେ ତେଣୁକରି ମୁଁ ସେଇଭଳିଆ ଷ୍ଟାର୍ଟ କରିଦେଲି, କାରଣ ସେ they look at me, trust କରିକିରି ମୋତେ ଯେଉଁ ଇନ୍ ହାଉସ୍ ଡିଜିଟାଲ ସଲ୍ୟୁସନରେ ଭଲ ଭଲ customer and other things we acquired, ମାନେ ଯେଉଁମାନେ କି 100 ଇୟର୍ସ ଓଲ୍ଡ କମ୍ପାନୀ ଗୁଡ଼ା।
ଇଭେନ୍ ବଡ଼ ବଡ଼ କମ୍ପାନୀ ଗଲେ ତାଙ୍କୁ ସେଥିରେ ବିଜନେସ୍ ନାହିଁ, କିନ୍ତୁ ଆମର ସେଥିରେ ଥିଲା, କାରଣ they trusted us basically. So ସେଇ ଦୃଷ୍ଟିରୁ ଜାପାନରେ ହେଡ଼୍ ଅଫିସ୍ କଲୁ। ତାପରେ ଚେନ୍ନାଇ, କୋଏମ୍ବାଟୁର ଆଣ୍ଡ ଭୁବନେଶ୍ୱରରେ ତା ସେଟଅପ୍ କଲୁ। ତାପରେ ସେଇଟା ତ ନ୍ୟାସନାଲ୍ ଲେଭେଲରେ ହେଲା। ତାପରେ ମୁଁ ଦେଖିଲି କି ଓଡ଼ିଶାରେ there is a huge potential, job ପାଉନାହାନ୍ତି। ସୋ ଥାର୍ଡ଼ ଇୟର୍ରୁ କେମିତି ଆମେ ତାଙ୍କୁ ଟ୍ରେନିଂ ଦେଇପାରିବା, ତେଣୁ ସ୍କିଲିଂ ବେସିକାଲି ଜାପାନିଜ୍ ଲାଙ୍ଗୁଏଜ୍ ଦେଇପାରିବ କିମ୍ବା SAP, ସେଲ୍ସଫୋର୍ସ ଏଗୁଡ଼ା ଟ୍ରେନିଂ। ଫୋର୍ଥ ଇୟର୍ରେ ସେମାନେ ଇଣ୍ଡଷ୍ଟ୍ରି ରେଡ଼ି ହେବେ। ସେଇ କଣ୍ଟେକ୍ସଟରେ ମୁଁ ଆଉ ଟିକେ ଫୋକସ୍ କରିବା ପାଇଁ ସେ ଜୟଶ୍ରୀକୁ ରିକ୍ୱେଷ୍ଟ କଲି। ସେଇଥିରେ ଅଲରେଡ଼ି କେତେ ଗୁଡ଼ା MOU sign ହେଇଛି, କେତେ ଗୁଡ଼ା ଆମେ ନିଜେ କରୁଛୁ, କେତେ ଗୁଡ଼ା କଲେଜରେ ଆମେ ନିଜେ ଥାର୍ଡ଼ ଇୟର୍ରୁ ପଢ଼େଇକିରି ଆମେ ରେଡ଼ି କରୁଛୁ। ଏବେ close to around 50 people Japanese speaking ଏବେ ଆଭେଲେବୁଲ୍ ଅଛନ୍ତି। ଆମେ ଦେଖିବୁ ଯଦି ଅନ୍ୟ କମ୍ପାନୀ ଭିତରେ ୱାନ୍ ଅଫ୍ the highest. ତ ୟାକୁ କେମିତି 500 to 5000 କରିପାରିବା, ସେଇଟା ଆମର main interest. Apart from IT, agriculture and nursing, other two ଏରିଆଜରେ ଆମେ ଫୋକସ୍ କରିବା ପାଇଁ ଚାହୁଁ। ତ ଆମେ ଲୋକାଲି ଆମେ ଦେଖୁଛୁ how we can collaborate, କାରଣ ଆମେ ନିଜେ ସବୁ କରିପାରିବାନି।
ମାନେ ବର୍ତ୍ତମାନ ଷ୍ଟାର୍ଟଅପ୍ର ଯୁଗ। ଆପଣ କହୁଛନ୍ତି, ଆପଣ ଗୋଟେ ଓଡ଼ିଶାରେ ଦେଖିଛନ୍ତି କ୍ୱାଲିଟି ଆଣ୍ଡ ସ୍କିଲ୍ଡ ପିଲାଙ୍କର ବି ବେଳେବେଳେ ଅଭାବଟା ଆପଣଙ୍କୁ ବ୍ୟଥିତ କରିଛି। ଏଇ ଯେଉଁ ଷ୍ଟାର୍ଟଅପ୍ ପାଇଁ କିମ୍ବା ଏ ଯେଉଁ ସ୍କିଲ୍ଡ, ଓଡ଼ିଶାରେ ପିଲାଙ୍କୁ ସ୍କିଲ୍ଡ ଆଉ ତାଙ୍କୁ ଯେଉଁ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ବିଲ୍ଡଅପ୍ କରିବା ପାଇଁ, ତାଙ୍କୁ କରିବା ପାଇଁ ଆପଣ କ'ଣ ଭାବିଛନ୍ତି, କ'ଣ କରୁଛନ୍ତି କି ଭାବିଛନ୍ତି କ'ଣ କ'ଣ କରାଗଲେ ଭଲ ହେବ, କିମ୍ବା ଆପଣ ନିଜେ କ'ଣ ପର୍ସନାଲି କରିଛନ୍ତି?
ଆମର ବାଇ ଡିଫଲ୍ଟ ଯେଉଁମାନେ ଆମ ଫ୍ରେସର ଜଏନ୍ କରନ୍ତି, ଯେମିତିକି ଲାଷ୍ଟ ୱିକ୍ରେ ବି କେତେ ଜଣ ଜଏନ୍ କଲେ, ତ ଯେତେବେଳେ ଜଏନ୍ କରନ୍ତି ଆମର 1 year to 1.5 year training ହୁଏ ବେସିକାଲି। ସୋ ଜାପାନିଜ୍ ଫାଷ୍ଟ ହୁଏ, ଜାପାନିଜ୍ ଲାଙ୍ଗୁଏଜ୍, ଆଉ ଗୋଟେ ଟେକ୍ନୋଲୋଜି ଟ୍ରେନିଂ। ଟେକ୍ନୋଲୋଜିରେ ଆଗେନ୍ କେଉଁ ଟ୍ରାକ୍ଟା ସେମାନେ, ବହୁତ ଗୁଡ଼ା ଟ୍ରାକ୍ ଅଛି, ଆମେ ଦୁଇ ତିନିଟା ଟ୍ରାକ୍ ଦେଉ ଅପସନ୍ ବେସିକାଲି। ତ ଟେକ୍ନୋଲୋଜି, ଜାପାନିଜ୍ ଲାଙ୍ଗୁଏଜଟା ଫାଷ୍ଟ ଆମେ କରୁ, କାରଣ ସେଇଟା ବହୁତ ଲୋକଙ୍କର ଇଣ୍ଟରେଷ୍ଟ ନଥାଏ ଟେକ୍ନୋଲୋଜି ପିଲାମାନେ। ତେଣୁକରି ତାଙ୍କୁ ଇଣ୍ଟରେଷ୍ଟ ଜେନେରେଟ୍ କରିବା ପାଇଁ ଆମେ ଡିଫରେଣ୍ଟ ଲେଭେଲ୍ସ ଅଛି, N5, N4। N5 ହେଉଛି ସବୁଠୁ lowest level of Japanese language। ତାପରେ N4 ଅଛି, N3 ଅଛି, N2 ଅଛି, N1। N1 ହେଉଛି equivalent to a native Japanese। ତ ଆମେ N4 ତକ ମିନିମମ୍ କରାଉ। ତାପରେ it is optional basically. N4 ତକ କଲା ପରେ then we give a technology training, might be SAP ଉପରେ ଆମେ ମେନ୍ ଫୋକସ୍ କରୁ କିମ୍ବା ସେଲ୍ସଫୋର୍ସ କିମ୍ବା ସେଇଭଳିଆ ଫୋକସ୍ କରିକି ଦେନ୍ ୱାନ୍ ଇୟର୍ରେ they are ready. So this is our own. ମାନେ ଆଉ ଗୋଟେ କଲେଜ ଗୁଡ଼ାରେ ଆମେ ଏବେ କ'ଣ କରୁଛୁ, ମାନେ ଥାର୍ଡ଼ ଇୟର୍ରେ ବହୁତ ଲୋକ ପିଲାମାନେ କ'ଣ ଥାନ୍ତି କି ଆଜିକାଲି ଫାଇନାଲ୍ ଇୟର୍ରେ ବି ଜବ୍ ମିଳୁନି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଧର ଇଲେକ୍ଟ୍ରିକାଲ, ଆମେ କମ୍ପ୍ୟୁଟର ବହୁତ ଟାଇମ୍ରେ ଆମେ କମ୍ପ୍ୟୁଟର ସାଇନ୍ସକୁ ଟାର୍ଗେଟ୍ କରୁନୁ। କମ୍ପ୍ୟୁଟର ସାଇନ୍ସକୁ ତ କେଉଁଠି ନା କେଉଁଠି ଜବ୍ ମିଳିଯାଏ। ଆମର ମ୍ୟାକ୍ସିମମ୍ ଏମ୍ପ୍ଲୟି ଥିବେ ନନ୍ କମ୍ପ୍ୟୁଟର ସାଇନ୍ସ, ସିଭିଲରେ, ଇଲେକ୍ଟ୍ରିକାଲରେ, ଯାହାକୁ ଜବ୍ ମିଳୁନି। ଆଉ ମେଜରିଟି ଅଫ୍ ଏମ୍ପ୍ଲୟିଜ୍ ଆମେ ଯାଉ କ୍ୟାମ୍ପସ୍କୁ ବି, ଯେଉଁଠି ବି ଯାଉ, ଲାଷ୍ଟ ଟାଇମ୍ ଯାଉ ଯାହାକୁ ଜବ୍ ମିଳିନି। କାରଣ ଜାପାନିଜ୍ କମ୍ପାନୀ ଯେଉଁଥିରେ ବି ଜଏନ୍ କରିବେ, ଆମର ମେନ୍ ଥାଏ କି ଲଙ୍ଗ୍ ଟାଇମ୍ ପାଇଁ ରହିବ basically. That is one of the prime criteria ଥାଏ।
ଆପଣଙ୍କ ଯାହା ଜାଣିଛୁ, ଆପଣ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି, ବହୁତ ଗୁଡ଼ାଏ ଆଧ୍ୟାତ୍ମିକ କାମରେ ବି ଆପଣ ଇନଭଲ୍ଭ ହୁଅନ୍ତି। ଏଇଟା କ'ଣ ଆପଣଙ୍କୁ ଶାନ୍ତି ଦିଏ ବୋଲି, ନା ଆପଣଙ୍କ ନିଜସ୍ୱ ଶାନ୍ତି ପାଇଁ, ନା ଆପଣଙ୍କର ପିଲାଦିନରୁ ସେଇ ଧର୍ମ ସାଙ୍ଗରେ, ଠାକୁରଙ୍କ ସାଙ୍ଗରେ କ'ଣ ରିଲେସନ୍, ଯେଉଁଟା ମାନେ ଗାଁ ଠାକୁରାଣୀଙ୍କଠୁ ଆରମ୍ଭ କରି ଜଗନ୍ନାଥ ଯେ କ'ଣ ଆପଣଙ୍କର ସମ୍ପର୍କ ଯେ ଆପଣ ଏତେ ବିଜି ସିଡ୍ୟୁଲ୍ ଭିତରେ, ଏତେ ଗୁଡ଼େ ଦେଶ ବିଦେଶରେ ବୁଲିଲା ବେଳେ, ଏତେ କାମ କଲାବେଳେ ବି ଠାକୁରଙ୍କ ପାଇଁ ସମୟ କାଢ଼ନ୍ତି, ପ୍ରତିବର୍ଷ ବି କରନ୍ତି କିଛି କିଛି ଅନୁଷ୍ଠାନ?
ନାଇଁ, ନିଶ୍ଚୟ। ମାନେ ସେଇଟା ତ ମାନେ ଏଇଟା ଅଟୋମେଟିକାଲି ଆସିଛି, ମୁଁ ଜାଣିନି କେମିତି, ବଟ୍ ସମ୍ଭବ ମୁଁ ଭାବେ କି କିଛି ମାନେ ଆମ ଘର ପାଖରେ ଯେଉଁ ନିୟରେଷ୍ଟ ହେଉଛନ୍ତି ଘଟଗାଁ ତାରିଣୀ, ତ ସବୁବେଳେ ମୁଁ 10th pass କଲେ ବି ଭାବେ କି ଏଇଟା ବ୍ଲେସିଂସ୍, ବହୁତ ଭଲ ମାର୍କରେ ପାସ୍ କଲି। +2 ଯେତେବେଳେ ଇଞ୍ଜିନିୟରିଂ ପାଇଲି, ବ୍ଲେସ୍ଡ। କ୍ୟାମ୍ପସ୍ ଜବ୍ ପାଇଲି, ତ ସେତେବେଳେ ବହୁତ ଖୁସି ଲାଗେ। ତ ସେଇଠି ମୁଁ ଡେଫିନେଟଲି ମା ଘଟଗାଁ ତାରିଣୀକୁ ଯାଏ, ନଡ଼ିଆ ଦିଏ, କିମ୍ବା ଆଗରୁ ସବୁ ଅନ୍ୟ ପ୍ରକାର ମାନସିକ ଥିଲା, ତ ସେଗୁଡ଼ା ବି ସବୁ ଦିଆ ହୁଏ। ମାନେ ଖୁସି ଲାଗେ ବେଶ ସେଠି ଗଲା ପରେ। ତେଣୁକରି ଏଭ୍ରି ମାନେ ସମ୍ଭବ ମାନେ ଡିଫରେଣ୍ଟ ଫିଲିଂ ଆସେ ବେସିକାଲି କି ତାଙ୍କର ବ୍ଲେସିଂ ଅଛି ବୋଲି ଏଇଟା ପାଉଛି basically. Always I think in that line. And somehow ତାପରେ ରେଭେନ୍ସାରେ ପଢ଼ିଲା ପରେ ଅନ୍ୟମାନଙ୍କ ସହିତ ସମ୍ପର୍କରେ ଆସିକରି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ବି ଟିକେ ମାନେ ଅନ୍ୟ ପ୍ରକାର ଆସିଲା। ତାପରେ ତେଣୁକରି ଆମର ଓଡ଼ିଶାର ବି ସିଏ ମାନେ ଆରାଧ୍ୟ ଦେବତା କହିଲେ ମାନେ, ତେଣୁକରି ସେଇଠି ଯେଉଁଠି ବି ଯାଉ ଆମେ ତାକୁ ପୂଜା କରୁ ବେସିକାଲି। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଲେ, ମା ତାରିଣୀ ହେଲେ କିମ୍ବା ଦୁର୍ଗା। ଷ୍ଟାର୍ଟିଂରେ ତ ଆମର ସେଠି ଟୋକିଓରେ ଦୁର୍ଗା ପୂଜା ବେଙ୍ଗଲୀ କମ୍ୟୁନିଟି ଖାଲି କରୁଥିଲେ, ଏବେ ଅନ୍ୟମାନେ ବି କଲେ। ତ ସେଠି ଆମେ ବେଙ୍ଗଲୀ କମ୍ୟୁନିଟିକୁ ଦୁର୍ଗା ପୂଜା ଯାଉ। ତାପରେ ଲାଷ୍ଟ କିଛି ବର୍ଷ ହେଲା ମୁଁ ଏଇଠି ଆସୁଛି ବେସିକାଲି, ଯେଉଁ ଟାଟା ଏରିନା ଯେଉଁଠି ମୁଁ ଥାଏ, ତ ସେଇଥିରେ ପୂଜାରେ ଇନଭଲ୍ଭ ହେଇକରି ବି ସେଇଟା ଗୋଟେ ଡିଫରେଣ୍ଟ ଫିଲିଂ ମାନେ ଓଡ଼ିଶାରେ।
ଜାପାନରେ ଆପଣ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ପ୍ରଭାବ କି ଜଗନ୍ନାଥଙ୍କ ବିଶ୍ୱାସ କରୁଥିବା କିଛି ଲୋକଙ୍କୁ ଭେଟନ୍ତି ପାଆନ୍ତି?
ହଁ, ସେଠି ଡେଡିକେଟେଡ୍ କେତେ ଲୋକ ଅଛନ୍ତି, ଯେମିତିକି ମାନେ ଏବେ ତେଣୁକରି ଷ୍ଟାର୍ଟିଂରେ ଗୋଟେ ରଥ ଚାଲୁଥିଲା, ଏଇ ବର୍ଷରୁ ତିନିଟା ଜାଗାରେ ରଥ ଚାଲୁଛି basically. So that is a good thing. ତ ପିପୁଲ୍ ମାନେ ବିଲିଭ୍ କରନ୍ତି ଆଣ୍ଡ ସେମାନେ ବି ଟିକେ ପ୍ରଚାର କରିବା ପାଇଁ ଚାହାନ୍ତି। ତ ଜାପାନିଜ୍ ମାନେ ବି ଜାଣନ୍ତି କ'ଣ ବେସିକାଲି ଏଇଟା କ'ଣ କେଉଁଥିପାଇଁ ରଥଯାତ୍ରା ହେଉଛି। ତ ଆମେ ତାକୁ ବୁଝାଉ ଯେ କନସେପ୍ଟଟା, ତ ତାଙ୍କୁ ଭଲ ଲାଗେ କି ମାନେ ସେ ମିଟ୍ କରିବା ପାଇଁ ଆସନ୍ତି ସମସ୍ତଙ୍କୁ। ତ that concept ସେମାନେ ଲାଇକ୍ କରନ୍ତି। ଆଉ ଗୋଟେ ଦେଖିବେ ଯଦି ଦେ ଆର୍ ମାନେ ଓଡ଼ିଶା ଲୋକ ମାନେ ହେଲ୍ପଫୁଲ୍ ବେସିକାଲି। ସୋ ଜାପାନିଜ୍ ଲୋକ ବି ବହୁତ ହେଲ୍ପଫୁଲ୍ ବେସିକାଲି, ଏମିତି ମାନେ ଆପଣଙ୍କୁ ହଇରାଣ କରିବେନି ସେଇ ଟାଇପ୍ର ବେସିକାଲି। ଆଉ ତାପରେ ଟ୍ରଷ୍ଟ, ବେସିକାଲି ଟ୍ରଷ୍ଟ ଡେଭଲପମେଣ୍ଟ time ଲାଗିବ। ୱାନ୍ସ ଟ୍ରଷ୍ଟ କରିବେ ନା, ଆପଣଙ୍କୁ ଯେମିତି ହେଲେ ହେଲ୍ପ କରିବେ ବେସିକାଲି। ଆଣ୍ଡ ସେଇ ଦୁଇ ତିନିଟା ଜିନିଷ ସିମିଲାରିଟି ଅଛି।
ଆପଣ ସେ ଯଶୀପୁରର କିଛି ସୁନ୍ଦର ସ୍ମୃତି ଆପଣଙ୍କୁ ଏବେ ବି ହୁଏ, ଗାଁର କି ପିଲାଦିନର କିଛି ଏମିତି ପିଲାଦିନ କଥା ଆପଣ ଏବେ ବି ମନକୁ ଆନ୍ଦୋଳିତ କଲା ଭଳିଆ କିଛି ଘଟଣା?
ଆମେ ଫୋର୍ଥ ଫିଫ୍ଥ ଗ୍ରେଡ଼୍ରେ I think ସେତେବେଳେ ନଖ ଛବି ଗୁଡ଼ା ଆସୁଥିଲା ବେସିକାଲି। ତ ସେତେବେଳେ ନଖ ଛବିର ପିଲାମାନଙ୍କର ବହୁତ ଡିମାଣ୍ଡ ଥିଲା। ତ ଆମେ କିଛି ପଇସା କଲେକ୍ଟ, ପକେଟ୍ ମନି ଆମେ କଲେକ୍ଟ କରିକି ଆମେ ମଗାଉଥିଲୁ, ତାପରେ ଆମେ ବିକୁଥିଲୁ, ଦୁଇ ତିନି ଜଣ ଥିଲୁ। ତ that was, ମୁଁ କହିଲି କି ଆରେ ସେତେବେଳୁ ମୋ ବିଜନେସ୍ର I think ଦିମାଗରେ ଥିଲା, ମାଇଣ୍ଡରେ ଥିଲା, ତେଣୁକରି ଏବେ ମୁଁ ତାକୁ ବୋଧେ ଏବେ ଇମ୍ପ୍ଲିମେଣ୍ଟ କରିପାରିଲି। ତ ସେତେବେଳୁ ଇନକ୍ଲିନେସନ୍ ଥିଲା, ବଟ୍ ମଝିରେ ସମ୍ଭବ ଅନ୍ୟ ଜିନିଷରେ ମୁଁ ଟ୍ରାପ୍ ହେଇଯାଇଥିଲି। ସୋ ସେଠି that is one experience. ତାପରେ ସେତେବେଳେ ଆମ ଘର ପାଖରେ ନଦୀ ଥିଲା, ତାପରେ ସେତେବେଳେ କାଫି ବଢ଼ି ଫଡ଼ି ହୁଏ। ତ ସେଇଗୁଡ଼ା ମାନେ ମେମୋରିରେ ଅଛି ବେସିକାଲି ଏବେ ବି। ହାତୀ ଥରେ ପଳେଇ ଆସିଥିଲା ବେସିକାଲି। ତାପରେ ଖଇରୀ ବାଘ ଆମ ଯଶପୁରର ବେସିକାଲି ସେ ପାଖରେ। So till fifth grade, fourth grade ସେ ତାପରେ ଗୋଟେ ପାସ୍ଡ ଆୱେ ବେସିକାଲି ଖଇରୀ ଯିଏ ଥିଲେ ବେସିକାଲି। ତ all those positive memories plus friends ସବୁ ଅଛନ୍ତି ହାଇସ୍କୁଲରେ ଯେଉଁ ପଢ଼ିଛନ୍ତି। ଆମେ 2019ରେ ଗୋଟେ ଆଲୁମିନି ଗ୍ୟାଦରିଂ ଆମେ କରିଥିଲୁ ଡିସେମ୍ବରରେ, ମାନେ ଯେତେ ଆମ ବ୍ୟାଚ୍ର ସବୁ ପିଲା ଆସିଲେ ସବୁଆଡ଼ୁ।
କମିଂ 10 ଇୟର୍ସ, ମାନେ ପରବର୍ତ୍ତୀ 10 ବର୍ଷ ପରେ ଆପଣ କେଉଁ ଜାଗାରେ ଥିବେ ଆଉ ଓଡ଼ିଶା କେମିତି ଥିବ, କ'ଣ ହେଇପାରେ ସେତେବେଳେ, ଚେଞ୍ଜିଂ ୱାର୍ଲଡ କ'ଣ ହେଇପାରେ, ଆପଣ ନିଜେ କେଉଁ ଜାଗାରେ ଥିବେ ବୋଲି ଭାବୁଛନ୍ତି ଆଉ କ'ଣ ପରିବର୍ତ୍ତନ ହେଇପାରିବେ ବୋଲି ଭାବୁଛନ୍ତି? କାରଣ ଆପଣ ନିଜେ ଗୁଡ଼ାଏ ପରିବର୍ତ୍ତନକୁ ଗ୍ରହଣ କରିଛନ୍ତି, ନିଜେ ଗୋଟେ ପରିବର୍ତ୍ତନ ସୂତ୍ରଧର ବି ହେଇଛନ୍ତି। ତେଣୁ ଆପଣଙ୍କର ଆଗକୁ କ'ଣ ଦେଖୁଛନ୍ତି? 10 ବର୍ଷ ଆଗକୁ ଆପଣ କ'ଣ ଦେଖୁଛନ୍ତି?
ଓଡ଼ିଶା ତ I think definitely ମାନେ ବହୁତ ବଡ଼, ମାନେ ଇନ୍ ଟର୍ମସ୍ ଅଫ୍ ଜିଡିପିରେ ବହୁତ ବଡ଼ ହେଇଯାଇଥିବ। ତ ବହୁତ ଅପରଚ୍ୟୁନିଟି ମୋତେ ଆସିବ ବେସିକାଲି ଡେଫିନେଟଲି। ଏବେ ପିକ୍ ଫେଜ୍କୁ ଆସିନି, ତ ଆଟଲିଷ୍ଟ ମୁଁ ଜାଣିନି ବେସିକାଲି ଫ୍ରମ୍ ଇକୋନୋମିକ୍ ସେନ୍ସରେ କେତେ ବଡ଼ ଜିଡିପି ହେବ, but definitely 3-4 times minimum ହେବ। That is what ମାନେ ଯେଉଁ ରେଟ୍ରେ ଏବେ ଗ୍ରୋଥ୍ ହେଉଛି, ହେଇଯିବା କଥା। And in terms of personal ମୋର ଯେଉଁ ଅଛି, ଆଟଲିଷ୍ଟ ମୁଁ ଇନ୍ ଥାଉଜେଣ୍ଡସରେ ଜବ୍ ଅପରଚ୍ୟୁନିଟି ଦେଇପାରିଲି ଜାପାନିଜ୍ କଷ୍ଟମର କିମ୍ବା ଜାପାନ ଓରିଜିନେଟେଡ଼ କମ୍ପାନୀକୁ, ଆଉ କେତେ ଗୁଡ଼େ ଜାପାନିଜ୍ କମ୍ପାନୀକୁ ଏଇଠି ଆଣିପାରିଲି କନଭିନ୍ସ କରିକି ଡିଫରେଣ୍ଟ ଏନଭାରମେଣ୍ଟ ସେଟଅପ୍ କରିବା ପାଇଁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀକୁ। ଏବେ ଆରାଉଣ୍ଡ 60 କମ୍ପାନୀର ଏଠି ପ୍ରେଜେନ୍ସ ଅଛି, ମୁଁ ଯାହା ଶୁଣିଲି ବେସିକାଲି ଆଗରୁ। ଆଣ୍ଡ ହାଉ ମାନେ କିନ୍ତୁ ଇଣ୍ଡିଆରେ ଅଲମୋଷ୍ଟ 1500 କମ୍ପାନୀ ଅଛନ୍ତି। ତ କେମିତି ଆମେ ତାକୁ ପ୍ରେଜେନ୍ସଟା ଇନ୍ ଫ୍ୟୁ ହଣ୍ଡ୍ରେଡ଼୍ସ ମୁଁ ହେଲ୍ପ କରିପାରେ, ସୋ that ମାନେ 10 ବର୍ଷ ଭିତରେ ସେଇଟା ମୋର ଦୁଇ ତିନିଟା ପର୍ସନାଲ୍ ଆମ୍ବିସନ୍ ରହିବ।
ମା, ଭାଇ, ଭଉଣୀଙ୍କ ପରେ ଆପଣଙ୍କୁ ବହୁତ ସପୋର୍ଟ ମିଳିଛି ଆପଣଙ୍କ ଧର୍ମପତ୍ନୀଙ୍କ ଠାରୁ।
ନିଶ୍ଚୟ।
ଯିଏ ଜଣେ କର୍ମଜୀବୀ ମହିଳାରୁ ହାଉସୱାଇଫ୍, ପୁଣି କର୍ମଜୀବୀ ମହିଳା, ଏବେ ସେ ଆପଣ ମାନେ ଜାପାନରେ ଆପଣଙ୍କୁ ବହୁତ ସାହାଯ୍ୟ ତାଙ୍କର, ଆପଣଙ୍କର ଆଉ ତାଙ୍କର ଯେଉଁ ମାନେ ତାଙ୍କର କେଉଁ ଜିନିଷଟା ଆପଣଙ୍କୁ ସାହାଯ୍ୟ କରିଛି ଆଉ ଆପଣ ଧର୍ମପତ୍ନୀଙ୍କୁ କେତେ ଶ୍ରେୟ ଦେବେ ଆପଣଙ୍କ ସଫଳତା ପାଇଁ?
ଆମର ମ୍ୟାରେଜ୍ ପରେ କଣ୍ଟିନ୍ୟୁଅସଲି ମୁଁ ଯାହା ବି ଡିସିଜନ୍ ନେଇଛି ଅଫିସ୍ କାପାସିଟିରେ, ସେ ଫୁଲ୍ ସହଯୋଗ କରି କେବେ ବି ଏକ୍ସେପ୍ଟ ଥରେ ମୁଁ 2004ରେ HCL ଛାଡ଼ିକିରି ମୁଁ ଷ୍ଟାର୍ଟଅପ୍ରେ ଜଏନ୍ କରିବା ପାଇଁ ସେତେବେଳେ ଏଗ୍ରି ହେଇଯାଇଥିଲି, ମେଣ୍ଟାଲି ରାଜି ହେଇଯାଇଥିଲି। ଗୋଟେ ଭଲ ଷ୍ଟାର୍ଟଅପ୍ ଥିଲା ୟୁଏସ୍ର, ବଟ୍ ଏଇଠି ମାନେ ଦିଲ୍ଲୀ ପାଖରେ। ତ କିନ୍ତୁ ସିଏ ସେଇଟା ଗୋଟେ ଯାହା ଗୋଟେ ଅପୋଜ କରିଥିଲା, but might be it is for a good reason. Otherwise ସେ ସବୁବେଳେ ଇନ୍ ଫେଭର୍ ଅଫ୍ ମୁଁ ଯାହା କରେ, ନଥିଙ୍ଗ ସି will object.
ସଫଳ ଶିଳ୍ପୋଦ୍ୟୋଗୀ ହେବାକୁ ଯେଉଁ ଓଡ଼ିଆମାନେ ସ୍ୱପ୍ନ ଦେଖୁଛନ୍ତି, ଭାବୁଛନ୍ତି, ପରିଶ୍ରମ କରୁଛନ୍ତି, ଲାଇନରେ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କ ମେସେଜଟା କ'ଣ ରହିବ?
ସେଇ ମାନେ ମୋର ଏକ୍ସପିରିଏନ୍ସ ହିସାବରେ ଯେଉଁ ମାନେ ଆଡ଼ଭାଇସ୍ ଦେବି କି always start with small and work on your strength. ମାନେ ଯେଉଁ ବିଜନେସ୍ ବି କରିବେ, ଯେଉଁଟା ନିଜର ଷ୍ଟ୍ରେଙ୍ଗଥ ଥିବ, କିମ୍ବା collaborate with people who can complement your strength. So ଦୁଇ ତିନିଟା ମୋ ଏକ୍ସପିରିଏନ୍ସରେ I think important point.
ଏଣ୍ଟରପ୍ରେନର ପାଇଁ।
ବହୁତ ବହୁତ ଧନ୍ୟବାଦ।
Thank you. Jay Jagannath.